ମାର୍କେଟର ନରମ ନରମ ଗୋଲାପଜାମୁନ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଯଦି ସେଇ ଟାଇପ୍ର ଗୋଲାପଜାମୁନ ଆପଣ ଘରେ ବନେଇ ପାରିଲେ ଖାଇବାଟା ନିଶ୍ଚୟ ଆହୁରି ବେଶୀ ଭଲ ଲାଗିବ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍ର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବୁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଆଜି ଆମେ ପ୍ରିପେୟାର କରିନେବା ଘରେ ମାର୍କେଟ ପରି ଗୋଲାପଜାମୁନ। ଦେଖିବାକୁ ପୁରା ମାର୍କେଟ ପରି ରହିବ ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଟେଷ୍ଟ ରହିବ। ତେବେ ସବୁ ଟ୍ରିକ୍କୁ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ, ଦେଖିବେ ମାର୍କେଟ ପରି ନରମ ନରମ ଗୋଲାପଜାମୁନ ଆପଣ ନିଶ୍ଚୟ ଭାବରେ ଘରେ ପ୍ରିପେୟାର କରିକି ଖାଇପାରିବେ। ଘରେ ଥିବା କମ୍ ଇନଗ୍ରିଡ଼ିଏଣ୍ଟରେ ଆପଣ ପୁରା ମାର୍କେଟ ଭଳି ଗୋଲାପଜାମୁନ ଘରେ ପ୍ରିପେୟାର କରିନେବେ। ସେଥିପାଇଁ ଆମେ ପ୍ରଥମେ ଶିରା ପ୍ରିପେୟାର କରିନେବା। ଶିରା ପ୍ରିପେୟାର କରିବା ପାଇଁ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବଡ଼ ସାଇଜ୍ରେ ବାଉଲ୍ ନେଇ ନେଇଛି, ଯେଉଁଟାକି ଟିକେ ଗଭୀରିଆ ଅଛି। ଗଭୀରିଆ ସାଇଜ୍ର ଗୋଟେ ବାଉଲ୍ ନେଇ ନିଅନ୍ତୁ। ସେଥିରେ ଏବେ ଦେଇନେବା ଆମେ ପାଣି। ପାଣିକୁ ଏଠି ଟିକେ ଗରମ କରିନେବା। ଗରମ ହେଇଗଲା ପରେ ସେଥିରେ ଆମେ କ୍ୱାଣ୍ଟିଟି ଚେକ୍ କରିକି ଦେଇନେବା ଏଠି ଆମେ ଚିନିକୁ। ବେଶୀ ମିଠା ଯଦି ଆପଣ ଚାହୁଁଥିବେ, ତାହେଲେ ଚିନିର କ୍ୱାଣ୍ଟିଟି ଟିକେ ଅଧିକ କରିବେ। ଚିନିକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା ଯେପର୍ଯ୍ୟନ୍ତ ଚିନିଟା ଆମର ଭଲ ଭାବରେ ମେଲ୍ଟ ନ ହେଇଛି। ଚିନିଟା ଟିକେ ମେଲ୍ଟ ହେଇଗଲା ପରେ ଗୁଜୁରାତି ଦେଇନେବା। ଆଉ ଗୁଜୁରାତି ସହିତ ତାର ଚୋପାକୁ ବି ମୁଁ ଏଠି ଦେଇନେଇଛି, ଭଲ ବାସ୍ନା ପାଇଁ ଆଉ ତା ଲୁକ୍ଟା ବି ଭଲ ଆସିବା ପାଇଁ। ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା ଯେପର୍ଯ୍ୟନ୍ତ ଆମର ଭଲ ଭାବରେ ନ ଫୁଟିଛି। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିନେବା କିଛି କେଶର। କେଶରଟା ବହୁତ ହି ବଢ଼ିଆ ଗୋଲାପଜାମୁନର ଫ୍ଲେଭର୍ ଆଣେ ଆଉ ତା ଟେଷ୍ଟଟା ବି ଚେଞ୍ଜ କରେ। ତ କେଶରକୁ ଦେଇନେବା ଆଉ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିବା ଯେପର୍ଯ୍ୟନ୍ତ ଆମ ଶିରାଟା ଏଠି ଭଲ ଭାବରେ ପ୍ରିପେୟାର ନ ହେଇଛି। ଦେଖିପାରୁଥିବେ, ଶିରାର କଲର୍ ଏଠି ଚେଞ୍ଜ ହେଇଗଲାଣି। ଯେହେତୁ ଆମେ ଏଠି କେଶର ଆଡ଼୍ କରିଥିଲେ, ଶିରାର କଲର୍ଟା ବି ବହୁତ ହି ବଢ଼ିଆ ଆସିଗଲାଣି ଆଉ ଭଲ ଭାବରେ ଫୁଟିକି ଆମର ଏଠି ରେଡ଼ି ହେଇଗଲାଣି। ଶିରା ଆମର ରେଡ଼ି ହେଇଛି କି ନାହିଁ, ତାକୁ ଟିକେ ଚେକ୍ କରିନେବେ। ଦେଖିବେ, ଯେତେବେଳେ ହାତରେ ଗୋଟେ ତାର ଟାଇପ୍ର ଆସୁଥିବ, ସେଇ ଟାଇପ୍ରେ ଜାଣିନେବେ କି ଆପଣଙ୍କର ଭଲ ଭାବରେ ତିଆରି ହେଇଛି। ଏପର୍ଯ୍ୟନ୍ତ ମୋର ଭଲ ଭାବରେ ରେଡ଼ି ହେଇନି, ଆଉ 2-3 ମିନିଟ୍ ପରେ ମୋର ଏଇଟା କମ୍ପ୍ଲିଟ୍ ହେଇଯିବ। ଏଠି ଦେଖିପାରୁଥିବେ, ମୋର ଶିରାଟା ଭଲ ଭାବରେ କମ୍ପ୍ଲିଟ୍ ହେଇଛି। ଏବେ ଆମେ ତାକୁ ତଳକୁ ଓହ୍ଲାଇ ଆଣିବା। ଆମେ ଏଠି ଗୋଲାପଜାମୁନ ପ୍ରିପେୟାର କରିବା ପାଇଁ ନେଇ ନେବା ପ୍ରଥମେ କିଛି ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ୟୁଜ୍ କରୁଛି, ଆପଣ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଯେତିକି କ୍ୱାଣ୍ଟିଟିର ଦେବେ ଆପଣ ମିଲ୍କ ପାଉଡ଼ର, ତାର 1/3 ଦେବେ ଆପଣ ମଇଦା। ମଇଦା ନିଶ୍ଚୟ ଆଡ଼୍ କରନ୍ତୁ, ନହେଲେ ବିଲକୁଲ ବି ଗୋଲାପଜାମୁନଟା ଭଲ ବନିବନି। ଆଉ ଯେତିକି କ୍ୱାଣ୍ଟିଟିର ମଇଦା ଦେଉଛନ୍ତି, ତାର ହାଫ୍ ଦେବା ଆମେ ଏଠି ସୁଜି। ସବୁକୁ ଏଠି ଭଲ ଭାବରେ ମିଶାଇବା ଆଗରୁ ଦେଇନେବା ସେଥିରେ ଆମେ କିଛି ବେକିଂ ପାଉଡ଼ର, ଯେଉଁଟା ଗୋଲାପଜାମୁନର ନିଶ୍ଚୟ ଆଡ଼୍ କରିବାକୁ ପଡ଼ିବ, ନହେଲେ ବିଲକୁଲ ବି ଗୋଲାପଜାମୁନଟା ଆମର ଏଠି ସଫ୍ଟ ବନିବନି। ସେଥିପାଇଁ ମୁଁ ଏଠି ପାଖାପାଖି ହାଫ୍ ସ୍ପୁନ୍ରେ ଦେଇନେଲି ଏଠି ବେକିଂ ସୋଡ଼ା। ତାକୁ ଏଠି ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେପର୍ଯ୍ୟନ୍ତ ଆମର ଭଲ ଭାବରେ ମିକ୍ସ ନ ହେଇଛି, ଆପଣ ଏଠି ପାଣି କି କ୍ଷୀର କିଛି ବି ୟୁଜ୍ କରିବେ ନାହିଁ। ଆମର ଏଠି ଭଲ ଭାବରେ ରେଡ଼ି ହେଇଗଲା ପରେ ମୁଁ ଏଠି କ୍ଷୀର ୟୁଜ୍ କରୁଛି। ଆପଣ ଚାହିଁଲେ ପାଣି ୟୁଜ୍ କରିପାରିବେ, କିନ୍ତୁ କ୍ଷୀରରେ ଟିକେ ଅଧିକା ଭଲ ଟେଷ୍ଟ ନିଶ୍ଚୟ ଆସିବ ଗୋଲାପଜାମୁନର। ଅଳ୍ପ କ୍ଷୀର କରିବା। କ୍ଷୀରର ଟିକେ ଉଷୁମ ଥିବା ଦରକାର, ପୁରା ଯେମିତି ଥଣ୍ଡା ହେଇଥିବା କ୍ଷୀର ଦେବେନି। ଟିକେ ଉଷୁମ କ୍ଷୀର ଦେଇକି ତାକୁ ଗୋଳେଇବା ଆରମ୍ଭ କରିବା। ଗୋଳେଇଲା ବେଳେ ତା ଦେହରେ ଅଳ୍ପ କ୍ଷୀର ଆଡ଼୍ କରି କରିକି ଦେବେ। ଏକା ସାଙ୍ଗରେ ଦେଲେ ପୁରା ପତଳା ଯଦି ହେଇଗଲା, ତାହେଲେ ଭଲ ଭାବରେ ଆପଣ ଆଉ ତାକୁ ଗୋଳେଇକି ରେଡ଼ି କରିପାରିବେନି। ଆମର ଏଠି ଯେହେତୁ ଗୋଲାପଜାମୁନ ପ୍ରିପେୟାର କରୁଛନ୍ତି, ଗୋଲାପଜାମୁନର ଡୋଟା ରେଡ଼ି କରିବା ପାଇଁ ବହୁତ ସମୟ ଟିକେ ଦଳିବାକୁ ତାକୁ ଭଲ ଭାବରେ ପଡ଼ିବ। ଯଦି ଭଲ ଭାବରେ ନ ଦଳିବେ, ବିଲକୁଲ ବି ଆପଣ ସଫ୍ଟ ବନେଇ ପାରିବେନି, ପୁରା ଟାଣ ହେଇଯିବ। ତେଣୁ ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ଆଉ ଟିକେ ଗୋଳେଇବା ହାଫ୍ କମ୍ପ୍ଲିଟ୍ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିନେବା ଘର ଗୁଆ ଘିଅ ଟିକେ ଦେଇଦେବା, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ଆଣିନେବ ଆପଣଙ୍କର ଗୋଲାପଜାମୁନରେ। ତାକୁ ଏବେ ପୁଣି ଥରେ ଭଲ ଭାବରେ ଗୋଳେଇବା ଆରମ୍ଭ କରିନିଅନ୍ତୁ। ଦେଖିବେ, ଯଦି ଆପଣ ଭଲ ଭାବରେ ଗୋଳେଇ ନ ପାରୁଛନ୍ତି, ମୁଁ ଏଠି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି ଭଲ ଭାବରେ ଗୋଳେଇ ହେବା ପାଇଁ। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିକି ବି ତାକୁ ଭଲ ଭାବରେ ଘଷିକି ଗୋଳେଇ ପାରନ୍ତୁ। ଦେଖିପାରୁଥିବେ, ଏଇ ଜାଗାରେ ମୋର କେତେ ପତଳା ଲାଗୁଛି, କିନ୍ତୁ 10ରୁ 15 ମିନିଟ୍ ଭଲ ଭାବରେ ଗୋଳେଇ ନେଲା ପରେ ଦେଖିବେ ଯେ ଏଇଟା ଭଲ ଭାବରେ ଆପଣଙ୍କର ଟିକେ ଟାଣ ହେଇକି ଯେମିତି ଗୋଲାପଜାମୁନ ବନେଇବା ପାଇଁ ଚାହୁଁଥିବେ, ସେଇ ଟାଇପ୍ରେ ହିଁ ପ୍ରିପେୟାର ହେଇଯିବ। ଦେଖନ୍ତୁ, ମୋର ଏଠି ଟିକେ ହାଲକା ଟାଣ ହେଇ ଆସିଲାଣି ଆଉ 5 ମିନିଟ୍ ଭଲ ଭାବରେ ଦଳିଲା ପରେ ଏଠି ମୋର ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଛି। ତାକୁ ଟିକେ ହାତରେ ଭଲ ଭାବରେ ଦଳିକି ରେଡ଼ି କରିନେବା ଏଠି। ଯଦି ଆପଣ ତାକୁ ଭଲ ଭାବରେ ନ ଦଳିବେ ନା, ଆପଣ ଯେତେ ବି ପ୍ରିପେୟାର କରନ୍ତୁ, ଆପଣଙ୍କର ପୁରା ହିଁ ଟାଣ ହେଇଯିବ। ତେଣୁ ଆପଣ ଭଲ ଭାବରେ ଶିରା ପ୍ରିପେୟାର କଲେ ବି ଆପଣ ଯଦି ଟାଣ କରିଦେଲେ ନା ଗୋଲାପଜାମୁନର ଡୋପ୍ଟାକୁ, ତାହେଲେ ଆପଣ ତାକୁ ବିଲକୁଲ ବି ଖାଇପାରିବେନି। ଦେଖିପାରୁଥିବେ, ମୋର ଏଠି ଡୋପ୍ଟା ରେଡ଼ି ହେଇଛି। ଡୋପ୍ର ତ ରେଡ଼ି ହେଇଗଲା ପରେ ଏବେ ଆମେ ତାକୁ ସାଇଜ୍ ଦେବା ଗୋଲାପଜାମୁନର। ଯେଉଁ ସାଇଜ୍ରେ ଆପଣ ଗୋଲାପଜାମୁନ ବନେଇବା ପାଇଁ ଚାହୁଁଥିବେ, ତାଠୁ ଟିକେ ଛୋଟ ସାଇଜ୍ରେ ଡୋପ୍ ବନେଇ ନେବେ। ନହେଲେ ଡୋଟା ଯଦି ଟିକେ ବଡ଼ ସାଇଜ୍ ବନେଇବେ ନା, ତାକୁ ଯେତେବେଳେ ଛାଣିବେ ଆପଣ, ସେ ଆଉ ଟିକେ ବଡ଼ ହେଇକି ଅଧିକା ବଡ଼ ସାଇଜ୍ର ହେଇଯିବ। ସେଥିପାଇଁ ଆପଣ ଯେଉଁ ସାଇଜ୍ରେ ଗୋଲାପଜାମୁନ ବନେଇବା ପାଇଁ ଚାହୁଁଥିବେ, ତାଠୁ ଟିକେ ଛୋଟ ସାଇଜ୍ରେ ଗୋଲା ବନେଇ ନିଅନ୍ତୁ।
ଗୋଲା ବନେଇଲା ବେଳେ ହାତରେ ଟିକେ ଦେଇନେବେ ଏଠି ରିଫାଇନ୍ ଅଏଲ୍ ନହେଲେ ଘିଅ ଦେଇକି ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଭାବରେ ଡୋଟା ଆମର ଗୋଲ ହେଇଯିବ। ଆମ ଦେଖିପାରୁଥିବେ ଗୋଲାପଜାମୁନ ସାଇଜ୍ରେ ହେଇଯାଉଛି। ଆପଣ ଯେକୌଣସି ସାଇଜ୍ରେ ଗୋଲାପଜାମୁନ ବନେଇ ପାରିବେ। ମୁଁ ତ ଏଠି ରାଉଣ୍ଡ ସେପ୍ରେ ବନାଉଛି, ଆପଣ ତା ଚାହିଁଲେ ତାକୁ ଟିକେ ଲମ୍ବା ସେପ୍ରେ ବି ବନେଇକି ରେଡ଼ି କରିପାରିବେ। ଦେଖିପାରୁଥିବେ କୌଣସି ସାଇଡ଼୍ରୁ ବି ମୋର ଏଠି ଫାଟିନି। ଯଦି ଥରେ ଫାଟିଗଲା ନା, ଯେତେ ବି ଆପଣ ତାକୁ କରନ୍ତୁ, ଛାଣିଲା ବେଳେ ସେଇଟା ପୁରା ଖୋଲିଯିବ। ତେଣୁ ଯେମିତି ନ ଫାଟିବ ସେଇଭଳି ଭାବରେ ହିଁ ଆପଣ ତାକୁ ଟିକେ ଟାଇଟ୍ କରି କରିକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖିପାରୁଥିବେ ଏଠି ମୁଁ ଗୋଟେ ଲମ୍ବା ସେପ୍ରେ ବନାଉଛି, ସେଥିପାଇଁ ହାତରେ ପୁଣି ଟିକେ ଦେଇଦେଇଛି ଘିଅ। ଘିଅ ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଗୋଳେଇ ଟିକେ ଗୋଲ ସାଇଜ୍ର କରିନେବା। ତାପରେ ତାକୁ ହାତରେ ଧୀରେ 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 ପ୍ରେସ୍ କରି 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 କରିକି ଟିକେ ଲମ୍ବା ସାଇଜ୍ର ବନେଇ ନେବା। ଆପଣଙ୍କ ପସନ୍ଦରେ ଆପଣ ନିଜର ଚଏସ୍ ଅନୁସାରେ ତା'ର ଯେକୌଣସି ସେପ୍ ଦେଇକି ଆପଣ ପ୍ରିପେୟାର କରିପାରିବେ। ଦେଖିପାରୁଥିବେ ମୁଁ ଦୁଇଟା ସାଇଜ୍ରେ ଆପଣଙ୍କୁ ଶିଖେଇଦେଲି କେମିତି ଟାଇପ୍ରେ ଆପଣ ବନେଇ ପାରିବେ। ତାପରେ ଏବେ ଆମେ ସବୁକୁ ପ୍ରିପେୟାର କରିନେବା ରାଉଣ୍ଡ ସେପ୍ କରିକି। ଯେହେତୁ ମୁଁ ଏଠି ଗୋଲାପଜାମୁନ ହିଁ ପ୍ରିପେୟାର କରୁଛି, ତେଣୁ ତା ସେପ୍ଟାକୁ ମୁଁ ରାଉଣ୍ଡ ହିଁ ଦେଇଛି। ତ ଭଲ ଭାବରେ ତାକୁ ସବୁ ରାଉଣ୍ଡ ଦେଇକି ମୋର ଏଠି ରେଡ଼ି ହେଇଯାଇଛି ବନେଇବା। ମୋର ଏଠି କମ୍ପ୍ଲିଟ୍ ହେଇଗଲା ପରେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ତାକୁ ରଖିନେବା। ଆଉ ପ୍ଲେଟ୍ରେ ଆଗରୁ କିଛି ଗୁଆ ଘିଅ ମାରିକି ହିଁ ରଖିବେ, ନହେଲେ ତଳେ ଲାଗିଯିବ। ଏବେ ଆମେ ବସେଇ ନେବା କରେଇ। କରେଇଟାକୁ ଯେତେବେଳେ ତେଲ ଦେବେ, ଚେକ୍ କରିବେ ଯେ ତେଲ ଯେମିତି ବିଲକୁଲ ବି ବେଶୀ ଗରମ ହେବନି। ଦେଖିପାରୁଥିବେ ମୁଁ ଗୋଟେ ପକାଇଲା ପରେ ସାଇଡ଼୍ରୁ ହାଲକା ଭାବରେ ଟିକେ ବବଲ୍ସ ଆସୁଛି। ଏଇ ଟାଇପ୍ର ହିଁ ଗରମ ରହିଲେ ଏଇ ଭଲ ଭାବରେ ବନିପାରିବ। ଯଦି ବେଶୀ ଗରମ କରିଦେବେ ନା, ସେଟା ସାଙ୍ଗେ ସାଙ୍ଗେ ପକାଇବା ମାତ୍ରକେ ହିଁ ବ୍ରାଉନ୍ ହେବା ଆରମ୍ଭ ହୋଇଯିବ ଆଉ ଆପଣଙ୍କର ଭିତରେ ପୁରା କଞ୍ଚା ରହିଯିବ, ସେଟା ବିଲକୁଲ ବି ଆପଣ ଖାଇପାରିବେନି ତାକୁ। ତେଣୁ ଯେତେବେଳେ ଆପଣ ପ୍ରିପେୟାର କରୁଛନ୍ତି, ଦେଖନ୍ତୁ ଯେ ତେଲର ବିଲକୁଲ ବି ବେଶୀ ଗରମ କରିବେନି। ଯଦି ତେଲ ଟିକେ ବେଶୀ ଗରମ ହେଇଯାଇଛି, ତାକୁ କିଛି ସମୟ ପାଇଁ ବନ୍ଦ କରିଦେଇକି ପରଫେକ୍ଟ ଭାବରେ ପ୍ରିପେୟାର କରିବା ପର୍ଯ୍ୟନ୍ତ ତେଲଟାକୁ ଟିକେ ହାଲକା ଗରମ କରିନିଅନ୍ତୁ। ଆପଣ ଚାହିଁଲେ ଏକାଥରକେ ଏଠି 10ରୁ 12ଟି ଗୋଲାପଜାମୁନ ପ୍ରିପେୟାର କରିପାରିବେ। ବିଲକୁଲ ବି ଗୋଟେ ସାଙ୍ଗରେ ଆଉ ଗୋଟେ ଲାଗିବନି। ଭଲ ଭାବରେ ପକାଇ ସାରିଲା ପରେ ଆମେ ତାକୁ ଟିକେ ଓଲଟେଇ ନେବା ଆଉ ବାରମ୍ବାର ତାକୁ ଓଲଟଉଥିବେ, ତାର କଲର୍ଟା ଚାରିଆଡ଼ୁ ସମାନ ଆସିବା ପାଇଁ, ଗୋଟେ କଲର୍ ବ୍ରାଉନ୍ ଆସିବା ପାଇଁ ତାକୁ ବାରମ୍ବାର ଏମିତି ଓଲଟେଇ ଚାଲୁଥିବେ। ଦେଖିପାରୁଥିବେ ମୋର ଏଠି ଗୋଲାପଜାମୁନ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଟିକେ ଛାଣି ନେବା, ଯାହାଦ୍ୱାରା କି ଆମର ଗୋଲାପଜାମୁନର କଲର୍ଟା ପୁରା ପରଫେକ୍ଟ ଭାବରେ ହେଇଆସିବ। ଦେଖନ୍ତୁ ମୋର ଏଠି ଗୋଲାପଜାମୁନଟା ଛାଣିବା ଏଠି କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 2 ମିନିଟ୍ ଭିତରେ ଆମର ଏଠି ଗୋଲାପଜାମୁନ କମ୍ପ୍ଲିଟ୍ ହେଇଯିବ। ଏତେ ନରମ ହେଇଛି ଯେ ଦେଖିପାରୁଥିବେ ଟିକେ ଟିକେ ହାଲକା ହାଲକା ଫାଟି ହେଇଯାଇଛି। ତେଣୁ ଭଲ ଭାବରେ ଦଳିଲେ ଭଲ ଭାବରେ ଗୋଲାପଜାମୁନଟା ଆପଣଙ୍କର ପ୍ରିପେୟାର ହେଇପାରିବେ। ଗୋଲାପଜାମୁନ ପ୍ରିପେୟାର ହେଇଗଲା ପରେ ରେଡ଼ି କରିଥିବା ଶିରାରେ ତାକୁ ପକାଇ ନେବା। ଯଦି ଆପଣଙ୍କ ଶିରାଟା ଥଣ୍ଡା ହେଇଛି, ତାକୁ ଟିକେ ଏଠି ଗରମ କରିନିଅନ୍ତୁ, ଯେମିତିକି ଭଲ ଭାବରେ ସଫ୍ଟ ହେଇପାରିବ ଆମ ଗୋଲାପଜାମୁନଟା। ସବୁ ଗୋଲାପଜାମୁନକୁ ଏବେ ଶିରାରେ ପକାଇ ନେବା। ଏଠି ତ ମୋର ଗୋଲାପଜାମୁନ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ତାକୁ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କର କେମିତି ପ୍ରିପେୟାର ହେଉଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ।